ଦେଉଛନ୍ତି କିଭଳି ଭାବରେ ତେରମାଣପୁରରେ ସ୍ଥିତି ଜାରି ରହିଛି, ବର୍ତ୍ତମାନ ସେଠି କି ପରିବେଶ ଜାରି ରହିଛି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛନ୍ତି, ତାହା କି ବେଶ ଉଦ୍ବେଗଜନକ ଦୃଶ୍ୟ। ପ୍ରଶାନ୍ତ, କୋଉଠି ଆପଣ ଅଛନ୍ତି ବର୍ତ୍ତମାନ, ସେଠି ସ୍ଥିତି କ'ଣ?
ଦେଖନ୍ତୁ, ଆମେ ସେ ତେରମାଣପୁରେ ହିଁ ତ ରହିଛୁ। ଆମେ ଆପଣ ଦେଖୁଥିଲେ ଯେଉଁଗୁଡ଼ିକ ଛାତ ଘର ରହିଛି, ପାଖାପାଖି ଗୋଟେ ଫ୍ଲୋର ପୁରା ବୁଡ଼ିଲା ସ୍ଥିତିରେ ରହିଛି ଏବଂ ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଯେଉଁମାନଙ୍କର କଚା ଘର ରହିଛି, ସେ କଚା ଘରର ଦୃଶ୍ୟ ଆମେ ଦେଖେଇବା। ଯେହେତୁ ଛାତ ଘର ଆପଣ ଦେଖୁଥିଲେ ଗୋଟେ ଫ୍ଲୋର ବୁଡ଼ିକା ସ୍ଥିତିରେ ରହିଛି ଏବଂ କଚା ଘର ଆପଣ ଦେଖନ୍ତୁ କିଭଳି ଭାବରେ ସ୍ଥିତିରେ ରହିଛି କଚା ଘର। କ୍ୟାମେରା ପର୍ସନ ଶିବଙ୍କୁ କହିବି, ସେ ଆପଣଙ୍କୁ ଦେଖେଇବେ ଯେ କଚା ଘରର ସ୍ଥିତି କ'ଣ ରହିଛି। ଯେଉଁଠି ପକ୍କା ଘର ଗୋଟେ ଫ୍ଲୋର ବୁଡ଼ିବା ସ୍ଥିତିରେ, ସେଠି କଚା ଘର ପୁରା ଘର ନଷ୍ଟ ହୋଇଛି, କାନ୍ଥ ଭାଙ୍ଗିଛି, ଆପଣ ସୁଦ୍ଧା ଦେଖୁଛନ୍ତି କାନ୍ଥ ପଡ଼ିଯାଇଛି। ଏବଂ ଯେଉଁମାନେ ଏଠି ରହୁଥିଲେ ସେମାନେ କଚା ଘରେ, ସେମାନେ ବନ୍ଧ ଉପରକୁ ଯାଇଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଝାଟିମାଟି ଘରେ ଯେଉଁମାନେ ରହିଥିଲେ, କଚା ଘରେ ଯେଉଁମାନେ ରହିଥିଲେ, ସେମାନେ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି, ତାଙ୍କର ଅବସ୍ଥା କ'ଣ ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଏବେ ଆପଣ ଦେଖନ୍ତୁ, ଅନ୍ୟପଟେ ଆମେ ଦେଖାଇବାକୁ ଚାହିଁବା ଗାଁର ଦୃଶ୍ୟ। ପୁରା ଗାଁ ଦାଣ୍ଡରେ ବର୍ତ୍ତମାନ ପାଣି ଏବେ ମଧ୍ୟ ରହିଛି ଏବଂ ଯାହା ସ୍ଥିତି ରହିଛି, ଯେହେତୁ ଜଳସ୍ତର କମିଛି ମୁଣ୍ଡୁଳିରେ ସତ, କିନ୍ତୁ ଏଠି ଜଳସ୍ତର କମି ନାହିଁ। ଜଳସ୍ତର ଗତକାଲି ଯାହା ରହିଥିଲା ଏ ଗାଁରେ, ଆଜି ମଧ୍ୟ ସେୟା ରହିଛି, ସ୍ଥିର ରହିଛି ଜଳ। ଏବଂ ଯାହା ସ୍ଥାନୀୟ ପ୍ରଶାସନ ସହିତ ଆମେ କଥା ହେଉଥିଲୁ, ତାଙ୍କ କହିବା କଥା ଯେ ଆହୁରି 2-3 ଦିନରୁ ଅଧିକ ସମୟ ମଧ୍ୟ ଏ ଗାଁରେ ଏମିତି ପାଣି ରହିବ। କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯିବା କଥା, ସେ ବ୍ୟବସ୍ଥା ଯେତେ ଶୀଘ୍ର ପହଞ୍ଚିବ, ଲୋକେ ନିଶ୍ଚିତ ଭାବରେ ଦୁର୍ଦ୍ଦଶାରୁ ଟିକେ ବର୍ତ୍ତିବେ। ଯାହାର ତ ସବୁ ନଷ୍ଟ ହେଇଛି, ତାକୁ କେହି ଭରଣା କରିବା କଷ୍ଟକର ବା ଭରଣା କରିପାରିବେ ନାହିଁ ସହଜରେ, ଯାହାର ସର୍ବସ୍ୱ ଯାଇଛି ଏ ଯେଉଁ ବନ୍ୟା ଆଁରେ। କିନ୍ତୁ ଯାହା ସବୁ ଯେତିକି ରହିଛନ୍ତି ସେମାନେ କିଭଳି ଭାବରେ ରହିପାରିବେ ଏବଂ ସେମାନଙ୍କ କ୍ଷେତ୍ରରେ ରନ୍ଧା ଖାଦ୍ୟ ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ପାନୀୟ ଜଳ କିଭଳି ପହଞ୍ଚି ପାରିବ, ସେ ବ୍ୟବସ୍ଥା ମଧ୍ୟ କରିବା ଦରକାର ଏବଂ ପ୍ରଶାସନ ପକ୍ଷରୁ କୁହାଯାଇଛି। ଇଏ ଆଉ ଗୋଟେ କଚା ଘର ଦେଖନ୍ତୁ, ଏ କଚା ଘରର ଦୃଶ୍ୟ କିଭଳି ରହିଛି ଗାଁରେ। ସମସ୍ତଙ୍କର ଗାଁରେ କୋଠା ଘର ସେ କଥା ନୁହେଁ। ଏବଂ ଏଠି ଦେଖନ୍ତୁ ବୟସ୍କ ବୃଦ୍ଧା ମଧ୍ୟ ଅଛନ୍ତି, ସେ ଏଠି ବସିଛନ୍ତି ଏବଂ ତାଙ୍କୁ ମଧ୍ୟ ନିଆଯାଇପାରିନାହିଁ, ଉଦ୍ଧାର କରାଯାଇପାରିନାହିଁ, ଗତକାଲି ମଧ୍ୟ ସେ ଯାଇନାହାନ୍ତି। ଏ ଦୃଶ୍ୟ ଆପଣ ଦେଖନ୍ତୁ। ଆଉ କିଛି ବୟସ୍କ ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ କିଭଳି ଭାବରେ ସେମାନେ ଅଛନ୍ତି ଏବଂ କ'ଣ ପ୍ରଶାସନ ପକ୍ଷରୁ ପହଞ୍ଚିଛି କି ନାହିଁ, ସିଧା ଆମେ କଥା ହେବା। ଯେ ଆଜ୍ଞା, କ'ଣ ଆପଣଙ୍କର କେତେ କ୍ଷୟକ୍ଷତି ହେଇଛି ସବୁ ଏଥିରେ?
ଏଥିରେ ବହୁତ କ୍ଷୟକ୍ଷତି ହେଇଛି। ଘର ଦ୍ୱାର ବି ଭାଙ୍ଗି ଯାଇଛି, ଛଣ ଘର ଗୁଡ଼ାକ। କୋଠା ଘର ଅଛି, କୋଠା ଘର ଭିତରେ ବେକେ ଲେଖା ପାଣି। ଆଉ ଛାତ ଉପରେ ସବୁ ଜିନିଷପଟା ନେଇକିରି ଉଠେଇକିରି ରଖିଛୁ।
ଆପଣଙ୍କୁ କୁହାହେଉଛି ଯେତେବେଳେ ବନ୍ୟା ମାନେ ସମ୍ଭାବନା ଥିଲା, ଆଶଙ୍କା ଥିଲା, ଆପଣ ଯିବା ପାଇଁ, ଆପଣ ଗାଁ ଲୋକ ଯାଉନାହାନ୍ତି, ନଈ ଭିତରେ ଆପଣ ଅଛନ୍ତି କହିଲେ ଚଳେ, କୋଠା ଭିତରେ ଯେଉଁ ରହିଛନ୍ତି ପୁରୁଣା ଗାଁ, କିନ୍ତୁ ଆପଣ ଯିବା କଥା। ଆମେ ସଚେତନ ସରକାର କରୁଛନ୍ତି।
କରୁଛନ୍ତି, ଆମେ ତ ନାଳକୁ ଗଲାବେଳକୁ ବୁଡ଼ି ଯାଉଛୁ। କୌଣସି ସରକାରଙ୍କର ଅଛି କି ସୁବିଧା? ଡଙ୍ଗା ଏଠି ଦେଇଛନ୍ତି କି ଭଟଭଟି ଦେଇଛନ୍ତି, ଆମେ ତା ଭିତରେ ଯିବୁ? ସେ କାଲି ଗୋଟେ ପ୍ରଶାସନ ଆସିକିରି ଯିଏ ବୁଢ଼ା ବୁଢ଼ୀକି ଡାକିକି ନେଇକିରି ସିଆଡ଼େ 12ଟା ବେଳେ ଖାଇବାକୁ ଦେଲେ। ଆଉ ତ ଲୋକ ଯାଇପାରୁନାହାନ୍ତି। ସିନା ଗାଁରେ ଗୋଟେ ଭଟଭଟି ରହିଲେ କିଏ ବଜାରକୁ ଯିବ କି ନାଳବନ୍ଧକୁ ଯିବ, ଝାଡ଼ା ବି ଯାଇପାରୁନାହାନ୍ତି କେଉଁଠିକି। ଏ ସାହି ଭିତରକୁ ଟିକେ ଚାଲନ୍ତୁ ଆଜ୍ଞା।
ହଁ, ଆମେ ଦେଖାଉଛେ ଦୃଶ୍ୟ ଯେ ଆଉ ଟିକେ ଆଗକୁ ମଧ୍ୟ ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ଲୋକେ ପ୍ରଭାବିତ ହୋଇଛନ୍ତି ଏବଂ ଜଗତସିଂହପୁର ଜିଲ୍ଲା ସବୁଠୁ ଅଧିକ ଏଥିରେ ପ୍ରଭାବିତ ହୋଇଛି। ଏଇ ଯେଉଁ ବନ୍ୟା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ ଏସବୁ ଜିଲ୍ଲା ପ୍ରଭାବିତ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଜଗତସିଂହପୁର ଏବଂ ପୁରୀ ଜିଲ୍ଲା। ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି ଏଥିରେ?
ଆମେ 2 ଦିନ ହେଲାଣି ଅଣ୍ଟାଏ ପାଣିରେ ବସୁ ରାତି ସାରା। କାଲିଠାରୁ ଖାଇବା ପିଇବା କିଛି ନାହିଁ। ଦୁଇ ଦୁଇଟା ଛୁଆକୁ ଧରିକି ଆମେ ପାଣିରେ ଘର ଭିତରେ ବସୁଛୁ। ଯାହା ଆଉଛି ଖାଉଛି, କିନ୍ତୁ ଆମେ ତ କିଛି ପାଉନୁ ଖାଇବାକୁ। ଯାହା ହେଉଛି ନାଳବନ୍ଧକୁ ନାଳବନ୍ଧ ସିଆଡ଼େ ଖାଉଛନ୍ତି, ଆମେ କିଛି ପାଉନୁ। 2 ଦିନ ହେଲା ଉପାସ ରହିଛୁ, ଛୁଆ ପିଲା କାନ୍ଦୁଛନ୍ତି, ତମ୍ବୁ ପକେଇ ଛାତ ଉପରେ ରହିଛୁ। ସେ ମେଘ ପକଉଛି, ମେଘରେ ବି କାଲି ଓଦା ହେଇଗଲୁ। ଆସିକି ସେଇ ପାଣିରେ 2 ଜଣ ଯାକ, ଚାରି ଦୁଇ ଦୁଇଟା ଛୁଆ, ଆମେ 4 ଜଣ ସେ ଘର ଭିତରେ ଭିଜିକି ରହିଲୁ।
ଆପଣ ଶୁଣୁଥିଲେ ଯେ ସମସ୍ୟା ପାଖାପାଖି ପୁରା ଗାଁ ଲୋକଙ୍କର ସେଇ ସମାନ ସମସ୍ୟା ରହିଛି ଯେ ଯେଉଁମାନେ ଯାଇନାହାନ୍ତି, ଯେହେତୁ ବର୍ଷା କାଲି ହେଲା, ସେ ବର୍ଷା ମଧ୍ୟ ସେମାନଙ୍କର ଦୁର୍ଦ୍ଦଶା ବଢ଼େଇଲା। ମୁଁ କ୍ୟାମେରା ପର୍ସନକୁ କହିବି ସେ ଘର ଭିତର ଦୃଶ୍ୟ ଆପଣ ଟିକେ ଦେଖନ୍ତୁ, ଆଉ ଥରେ ଦେଖେଇବେ ଯେ ଘର ଭିତରେ କିଭଳି ଭାବରେ ପାଣି ଲହଡ଼ି ମାରୁଛି, ଘର ଭିତରେ ପାଣି କେତେ ରହିଛି ସେ ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଆଉ ଗୋଟେ କଥା ହେଉଛି, ଯେଭଳି ଏ ଆଶଙ୍କା କରାଯାଉଛି ଯେ ପୁଣି ଲଘୁଚାପ ହେବ, ବର୍ଷା ହେବ, ତେଣୁ ଲଘୁଚାପ ବର୍ଷା ପୁଣି ଯଦି ହୁଏ ତାହେଲେ ଏ ଗାଁ ଲୋକଙ୍କର ଦୁର୍ଦ୍ଦଶା କେତେ ଅଧିକ ହେବ ତା ମଧ୍ୟ ଏବେଠୁ ଅନୁମାନ କରାଯାଇପାରୁଛି। କାରଣ ତଳେ ପାଣି ରହିଛି, 3-4 ଦିନ ଏଠୁ ପାଣି ଛାଡ଼ିବା ସହଜ ନୁହେଁ ଏବଂ ଛାତ ଉପରେ ଯେଉଁମାନେ ରହିଛନ୍ତି, ତମ୍ବୁ ପକାଇଛନ୍ତି, ଯଦି ବର୍ଷା ହେବ, ନଦୀବନ୍ଧ କଡ଼ରେ ଯେଉଁମାନେ ରହିଛନ୍ତି ସେଠି ଯଦି ବର୍ଷା ହେବ ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ ଏ ତେରମାଣପୁର।
ଗାଁର ଲୋକମାନଙ୍କ ପାଇଁ। ଏବଂ ଆପଣ ଦେଖନ୍ତୁ, ଏ ହେଉଛି ଘେରିବନ୍ଧ କଡ଼ର ଦୃଶ୍ୟ। ଆମେ ଦେଖାଇବାକୁ ଚାହିଁବା ଯେ ଏଇ ଯେଉଁ ନଦୀ ବନ୍ଧ ରହିଛି ମହାନଦୀର ଘେରିବନ୍ଧ କଡ଼ରେ, ଏ ଯେଉଁ ବନ୍ଧ ଭାଙ୍ଗିଛି, ସେ ପାଖାପାଖି ସ୍ଥିତି। ଏଇ ଘେରିବନ୍ଧ ଭାଙ୍ଗିବାରୁ ହିଁ ଏଠିକି ପାଣି ଆସିଛି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣ ଚେଷ୍ଟା କରୁଛନ୍ତି ଦେଖାଇବା ପାଇଁ, କିନ୍ତୁ ବଡ଼ କଥା ହେଉଛି ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଛି, କିନ୍ତୁ ପ୍ରଶାସନ କୋଉଠି ନା କୋଉଠି ଏଇଠି ଫେଲ୍ ମାରିଛି ପହଞ୍ଚିବାରେ। ନିଶ୍ଚିତ ଭାବରେ ଲୋକେ ମଧ୍ୟ ଏ କଥା କହୁଛନ୍ତି, ଖାଦ୍ୟପେୟର ପହଞ୍ଚା ଯାଇନି ବର୍ତ୍ତମାନ ସୁଦ୍ଧା, ଡଙ୍ଗାର ବ୍ୟବସ୍ଥା କରାଯାଇ ନାହିଁ, ସେଭଳି କୌଣସି ଦୃଶ୍ୟ ସାମ୍ନାକୁ ଆସୁନାହିଁ। ତ ଏଇଠି କୋଉଠି ନା କୋଉଠି ପ୍ରଶାସନ ଏଇଠି ଏଇ ଜାଗାରେ ପହଞ୍ଚିବାକୁ ଫେଲୁଅର ହୋଇଛି।